50%କୁ ମୁଁ ନିଜେ ଚିହ୍ନି ନାହିଁ। ସେମାନେ ହୁଏତ ପ୍ରକ୍ରିୟା ବିଷୟରେ ଜାଣି ନିଜେ ଆପ୍ରୋଚ୍ କରିଥିଲେ, ମୁଁ ତାଙ୍କୁ ବି ମାନେ ସୁଯୋଗ ଦେବି। ଏପର୍ଯ୍ୟନ୍ତ ବି ଆମେ ଜାଣିନାହିଁ ସେମାନେ କିଏ କ'ଣ, କିନ୍ତୁ ସେମାନେ ପଢ଼ିଛନ୍ତି ଏବଂ ନିର୍ଣ୍ଣୟ ବହୁତ ଉଚ୍ଚକୋଟୀର ନିର୍ଣ୍ଣୟ ଦେଇଛନ୍ତି। ଏବଂ କେବଳ ସେତିକି ନୁହେଁ, ସେମାନଙ୍କ ନିଷ୍ଠା ବେଳକୁ ମୁଁ କେବଳ ଜଣଙ୍କର କଥା କହିବି, ସମସ୍ତଙ୍କ ନିଷ୍ଠା ସେଇଥିରୁ ଆପଣ ପ୍ରମାଣ ପାଇଯିବେ। ଜଣେ ପାଠକ ଆମ ଗହଣରେ ନାହାନ୍ତି, ସେ ବି ପଢ଼ିଥିଲେ। ମୋର ଟିକେ ଚୋକ୍ ହେଇଯାଉଛି ତାଙ୍କ କଥା।
ଆଶା କରିବୁ ସାର୍, ବହିଟି ଖୋଲିବାଠୁ ଦେଖେଇବା ପର୍ଯ୍ୟନ୍ତ ଆପଣ ସମସ୍ତଙ୍କ କରତାଳି ଏହିଭଳି ଜାରି ରହିବ।
ଆଉ ଗୋଟେ ବହି ଖୋଲିଦିଅ।
ଗଳ୍ପ।
ଆମର ଏ ପ୍ରକ୍ରିୟାରେ ସମୁଦାୟ 368ଟି ଗପ ବିଭିନ୍ନ ପର୍ଯ୍ୟାୟରେ ଯେଉଁ ସିଲେକ୍ଟ ହେଲା, ପାଠକମାନେ ସିଲେକ୍ଟ କଲେ। ସେମାନେ ଗପର ନାଁ ନ ଜାଣିକି, ଲେଖକଙ୍କ ନାଁ ନ ଜାଣି, ପତ୍ରିକାର ବି ନାଁ ଜାଣିନାହାନ୍ତି, କେବଳ କୋଡ଼୍ ମାଧ୍ୟମରେ ବିଭିନ୍ନ ପର୍ଯ୍ୟାୟରେ ପଢ଼ି 61ଟି ଗପ ଆଜି ବାଛିଛନ୍ତି। ସେଇ ଗପ ଗୁଡ଼ିକ ଆଜି ବହି ଆକାରରେ ପ୍ରକାଶ ପାଇଲା। କିନ୍ତୁ ଏଇଠି କାମ ସରୁନି। ତାପରେ ଯେତେ ପାଠକ ପଢ଼ିବେ, ସେମାନେ ସେଥିରୁ 30ଟି ଗପ ବାଛିବେ। ସମସ୍ତଙ୍କ ଗପ ଯେଉଁ ବଛା ସରିଲା ପରେ ଯେଉଁ ଗପ ଗୁଡ଼ିକ ଚୂଡ଼ାନ୍ତ ପର୍ଯ୍ୟାୟକୁ ଯିବ, ସେଇ 30ଟି ଗପକୁ ଯିଏ ଯେଉଁ ପାଠକଙ୍କର ସବୁଠାରୁ ବେଶୀ ମିଶିଯିବ, ତାଙ୍କୁ ଆମେ ଶ୍ରେଷ୍ଠ ପାଠକ ପୁରସ୍କାର ଦେବା 30,000 ଟଙ୍କା। ଏଇଟା କେବଳ ହେଉଛି ପାଠକମାନଙ୍କୁ ଭାଷା ପ୍ରତି ଏବଂ ଗପ ପ୍ରତି ଆକୃଷ୍ଟ କରିବା ପାଇଁ ଏ କାର୍ଯ୍ୟଟି ହେଇଛି। ଯେଉଁ ଧୀରେ ଧୀରେ ଓଡ଼ିଆ ଭାଷାରୁ ବିମୁଖ ହେଇଯାଉଛନ୍ତି ପାଠକ, ତାଙ୍କୁ ପୁଣି କେମିତି ଭଲ ଗପ ବାଛିକି ତାଙ୍କ ଆଗରେ ପରସିବା, ତାହେଲେ ସେମାନେ ପୁଣି ଗପ ମୁହାଁ ହେବେ।
ଇଏ ପ୍ରକ୍ରିୟାଟି ଆରମ୍ଭ ହେଇଥିଲା 2 ବର୍ଷ ତଳୁ, ଯେଉଁ ସମ୍ପର୍କରେ ମୁଁ ଖବର ପାଇଥିଲି। କିନ୍ତୁ ଆମେ କ'ଣ, ଯେଉଁମାନେ ଲେଖକମାନେ ଆମେ ଲେଖୁ, ଆମେ ସବୁବେଳେ ଆମ ଲେଖାକୁ ପ୍ରକାଶିତ ହେଇଗଲା ପରେ ତା ସହିତ ଆମର କିଛି ସମ୍ପର୍କ ନଥାଏ, ପୁଣି ତା ପୁସ୍ତକ ଆକାରରେ ପ୍ରକାଶ ପାଇବା ପର୍ଯ୍ୟନ୍ତ। କିନ୍ତୁ ଯେଉଁ ପାଠକମାନେ ପଢ଼ିଲେ, ସେମାନେ ପ୍ରକୃତରେ ତାଙ୍କର ପ୍ରତିକ୍ରିୟା କ'ଣ, ସେମାନେ ଗପକୁ ଗ୍ରହଣ କଲେ କି ନାହିଁ, ତାଙ୍କୁ ଭଲ ଲାଗିଲା କି ନାହିଁ, ତାକୁ ଜାଣିବାର କୌଣସି ଉପାୟ ନଥାଏ। ତେଣୁ ଶ୍ରୀଯୁକ୍ତ ସରଳ କୁମାର ଦାସ ଏଇ ଯେଉଁ ପ୍ରକ୍ରିୟାଟି ଆରମ୍ଭ କଲେ, ଏଥିରେ ସେ ଲେଖକମାନଙ୍କୁ ସିଧାସଳଖ ପାଠକମାନଙ୍କ ସହିତ ଯୋଡ଼ିଲେ ଏବଂ ତାକୁ ମଧ୍ୟ କୌଣସି ପୂର୍ବାଗ୍ରହ ନ ରଖି। ତେଣୁ ଯେହେତୁ କାହାରି ନାଁ ନଥିଲା, ଗପର ନାଁ ରହୁନଥିଲା, ତେଣୁ ଯେଉଁ ପାଠକମାନେ ପଢ଼ିଲେ ଏବଂ ତାଙ୍କ ହୃଦୟକୁ ଛୁଇଁଲା, କେବଳ ସେଇ ଗପ ଗୁଡ଼ିକ ଏଥିରେ ସ୍ଥାନିତ ହେଲା ଏବଂ ବିଭିନ୍ନ ପର୍ଯ୍ୟାୟ ଦେଇ ଶେଷ ପର୍ଯ୍ୟାୟକୁ ଯେଉଁ ଗପ ଗୁଡ଼ିକ ଆସିଲା, ତା ଭିତରୁ 61ଟି ଗପ ଏହି ପୁସ୍ତକରେ ସ୍ଥାନିତ ହେଇଛି। ତେଣୁ ଇଏ ଗୋଟେ ଅତ୍ୟନ୍ତ ସାଧୁ ଉଦ୍ୟମ। ଏହାଦ୍ୱାରା ପାଠକ ଆଉ ଲେଖକଙ୍କର ସମ୍ପର୍କ ନିବିଡ଼ ହେବ। ତା ଛଡ଼ା ଲେଖକ ମଧ୍ୟ ଜାଣିବ ଯେ ଜଣେ ଜଣେ ଲେଖକ ଯେଉଁ କଥା କୁହାହେଉଥିଲା, 8ଟି କି 10ଟି ଗପ ମଧ୍ୟ ବର୍ଷରେ ଲେଖୁଛନ୍ତି, ତା ଭିତରୁ କେଉଁ ଲେଖାଟି ସର୍ବଶ୍ରେଷ୍ଠ ଏବଂ ପାଠକଙ୍କୁ ଛୁଇଁଲା, ତାକୁ ମଧ୍ୟ ସେମାନେ ନିଜେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।